ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିପନ। ଭବିଷ୍ୟତରେ ଶ୍ରୀରାମ ଜନ୍ମଭୂମିକୁ ନେଇ ଯେପରି କୌଣସି ବିବାଦ ନ ଉପୁଜେ, ସେଥିପାଇଁ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ସହ ଯୋଡ଼ି ହୋଇଯାଇଛି ଆଉ ଏକ ଅଧ୍ୟାୟ, ଟାଇମ୍ କ୍ୟାପସୁଲ୍। ତେବେ କ'ଣ ଏ ଟାଇମ୍ କ୍ୟାପସୁଲ୍, ଆସନ୍ତୁ ଜାଣିବା। ଅଗଷ୍ଟ 5 ତାରିଖ ଅଯୋଧ୍ୟାର ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜା କରାଯିବ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି, ମନ୍ଦିର ନିର୍ମାଣ ପୂର୍ବରୁ ଏହାର 2000 ଫୁଟ ତଳେ ଟାଇମ୍ କ୍ୟାପସୁଲ୍ ରଖାଯିବ। ଏହା ହେଉଛି ଏକ ପ୍ରକାର ଦସ୍ତାବିଜ। ସାଧାରଣତଃ ଟାଇମ୍ କ୍ୟାପସୁଲ୍ ହେଉଛି ଏକ ପ୍ରକାର ତମ୍ବା ବାକ୍ସ। ଏହା ଯେକୌଣସି ଆକାର ବିଶିଷ୍ଟ ହୋଇପାରେ। ଭୂପୃଷ୍ଠ ଅଭ୍ୟନ୍ତରରେ ଟାଇମ୍ କ୍ୟାପସୁଲ୍ ରଖାଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡାଟା ସୁରକ୍ଷିତ ରଖିବା। ଲକ୍ଷାଧିକ ବର୍ଷ ପରେ ବି ଚୋରି କିମ୍ବା ନଷ୍ଟ ହେବାର ଆଶଙ୍କା ନଥାଏ। କହିବାକୁ ଗଲେ ଏହା ବର୍ତ୍ତମାନକୁ ଇତିହାସ ସହ ଯୋଡ଼ିବାର କାର୍ଯ୍ୟ କରିବ। ଏହି କାରଣରୁ ରାମ ମନ୍ଦିର ନିର୍ମାଣ ପୂର୍ବରୁ ଟାଇମ୍ କ୍ୟାପସୁଲ୍ ପରିକଳ୍ପନା କରାଯାଇଛି, ଯେଉଁଥିରେ ରାମ ମନ୍ଦିର ଇତିହାସଠାରୁ ଆରମ୍ଭ କରି ବିବାଦ, ଆଇନଗତ ଲଢ଼େଇ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିବ। ହଜାର ବର୍ଷ ପରେ ଯଦି କୌଣସି କାରଣରୁ ଉତ୍ଖନନ କରାଯାଏ, ତେବେ ଏହି ଐତିହାସିକ ତଥ୍ୟ ମିଳିବ। ଆମେ ଯଦି ଇତିହାସ ପୃଷ୍ଠା ଲେଉଟେଇବା, ଟାଇମ୍ କ୍ୟାପସୁଲ୍ ବ୍ୟବହାର ସମ୍ପର୍କରେ ଅନେକ ସୂଚନା ମିଳିବ। 70 ଦଶକରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସେ ସମୟରେ ଲାଲକିଲ୍ଲାରେ 32 ଫୁଟ ତଳେ ଟାଇମ୍ କ୍ୟାପସୁଲ୍ ଭର୍ତ୍ତି କରିଥିଲେ। 1977ରେ ଜନତା ଦଳ କ୍ଷମତାକୁ ଆସିବା ପରେ ମୋରାରଜୀ ଦେଶାଇ ଏହି ବିବାଦୀୟ ଟାଇମ୍ କ୍ୟାପସୁଲକୁ ବାହାର କରିଥିଲେ। ସେତେବେଳେ ଏହାକୁ ସାର୍ବଜନୀନ କରାଯାଇନଥିଲା। ସେହିପରି ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲ 2010 ମାର୍ଚ୍ଚ 6 ତାରିଖରେ ଆଇଆଇଟି କାନପୁରରେ ଟାଇମ୍ କ୍ୟାପସୁଲ୍ ମାଟି ତଳେ ପୋତିଥିଲେ। ଟାଇମ୍ କ୍ୟାପସୁଲ୍ IIT Kanpur map, silver jubilee ଓ ଗୋଲ୍ଡେନ୍ ଜୁବୁଲି ଲୋଗୋ ଆଦି ସାମିଲ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବାବେଳେ ମହାତ୍ମା ମନ୍ଦିରରେ ଟାଇମ୍ କ୍ୟାପସୁଲ୍ ରଖିଥିଲେ। 2017ରେ ସ୍ପେନ୍ସରୁ ଏଭଳି ଏକ ଟାଇମ୍ କ୍ୟାପସୁଲ୍ ମିଳିଥିଲା। ଯୀଶୁଙ୍କ ପ୍ରତିକୃତି ଆକାରର ଏହି ଟାଇମ୍ କ୍ୟାପସୁଲ୍ରେ 1777 ସାମାଜିକ ଆର୍ଥିକ ସମସ୍ୟା ସମ୍ପର୍କରେ ଉଲ୍ଲେଖ ରହିଥିଲା। ଅପରପକ୍ଷରେ ଟାଇମ୍ କ୍ୟାପସୁଲ୍କୁ ଅନିର୍ଦ୍ଦିଷ୍ଟ ସମୟ ଯାଏଁ ରଖାଯାଇଥିଲା ବୋଲି କହିବା ଶତ ପ୍ରତିଶତ ଠିକ୍ ନୁହେଁ। ଏହାକୁ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ ବାହାର କରାଯିବାର ନଜିର ମଧ୍ୟ ରହିଛି। ଏହାକୁ ସିଡ୍ୟୁଲର ଟାଇମ୍ କ୍ୟାପସୁଲ୍ କୁହାଯାଏ। 1940ରେ ଜର୍ଜିଆରେ ଏପରି ଏକ ଘଟଣା ସାମ୍ନାକୁ ଆସିଥିଲା। ଏହି ବର୍ଷ ଭୂଗର୍ଭ ଅଭ୍ୟନ୍ତରରେ ଏକ ଟାଇମ୍ କ୍ୟାପସୁଲ୍ ରଖାଯାଇଥିଲା। ଯଦି ମାନବ ସଭ୍ୟତା ତିଷ୍ଠି ରହେ, ତେବେ 8113 ବର୍ଷ ବେଳକୁ ଏହାକୁ ଖୋଲାଯିବ ବୋଲି ନିଷ୍ପତ୍ତି ହୋଇଛି। ଏଥିରେ ପ୍ରାଚୀନ ସଭ୍ୟତା ଏବଂ ଏହାର କର୍ମ ବିକାଶ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି।